ନିର୍ବାଚନ ସାଇଲେଣ୍ଟ ହେଲେ ଭୋଟର। ବନ୍ଦ ହେଲା ବୟାନବାଜି, ବିଧାୟକ ବାନ୍ଧିଲେ ମୁହଁରେ ତୁଣ୍ଡି। କେଉଁ ପ୍ରାର୍ଥୀଙ୍କୁ ଦେବେ ଭୋଟ, ମୁହଁ ଖୋଲୁନାହାନ୍ତି କେହି। କିଏ କହୁଛି ସିକ୍ରେଟ, କିଏ କହିଲାଣି ନେଇନାହିଁ ନିଷ୍ପତ୍ତି। ଗୋପନୀୟତା ନୁହେଁ ତ ବିରୋଧର ଆଭାସ। ରାଜ୍ୟସଭା ନିର୍ବାଚନ ପାଖେଇବା ସହ ବଦଳି ଯାଇଛି ବିଧାୟକଙ୍କ ମିଜାଜ। ବିଜେପି ଓ କଂଗ୍ରେସ ଏବେ ବି ଜୋରସୋରରେ ବୟାନବାଜି ଜାରି ରଖିଥିବା ବେଳେ ନୀରବି ଯାଇଛନ୍ତି ବିଜେଡି ବିଧାୟକ। ହଠାତ୍ ଏହି ନୀରବତା ଆପଣେଇଥିବା ବିଧାୟକମାନେ ପ୍ରାୟତଃ ବିଜେଡିର ଅସନ୍ତୁଷ୍ଟ ଅଥବା ନିଲମ୍ବିତ ଗୋଷ୍ଠୀରୁ। ଏମାନଙ୍କ ନୀରବତା ଗୋପନୀୟତା ନୁହେଁ, ବରଂ ବିରୋଧାଭାସ ବୋଲି ଏବେ ଚାଲିଛି ଚର୍ଚ୍ଚା। ରାଜ୍ୟସଭାରେ କାହାକୁ ଭୋଟ ଦେବେ ପ୍ରଶ୍ନରେ ବିଜେଡି ବିଧାୟିକା ସୁବାସିନୀ ଜେନା ପଢ଼େଇଥିଲେ ଗୋପନୀୟତାର ପାଠ। ରାଜ୍ୟସଭା ଭୋଟିଂ ସିକ୍ରେଟ ବ୍ୟାଲେଟ ପେପର ମାଧ୍ୟମରେ ହୁଏ, ତେଣୁ କାହାକୁ ସମର୍ଥନ ଦେବେ ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଯାହାକୁ ଠିକଣା ସମୟ ପର୍ଯ୍ୟନ୍ତ ସେ ଗୋପନୀୟ ରଖିବେ ବୋଲି ପ୍ରକାଶ କରିଥିଲେ। ସେପଟେ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ରାଜ୍ୟସଭାରେ କାହାକୁ ସମର୍ଥନ ଦେବେ ମାର୍ଚ୍ଚ 5 ତାରିଖ ପରେ ପ୍ରକାଶ କରିବେ ବୋଲି ପୂର୍ବରୁ କହିଥିଲେ, କିନ୍ତୁ ଆଜି ମୁହଁରେ ବାନ୍ଧିଥିଲେ ତୁଣ୍ଡି। ଏଯାଏଁ ଏନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି କହି ସ୍ପଷ୍ଟ ବୟାନ ଦେବାରୁ ଦୂରେଇ ରହିଥିଲେ। ଏ ଉଭୟ ବିଜେଡିର ଅସନ୍ତୁଷ୍ଟ ଓ ନିଲମ୍ବିତ ଗୋଷ୍ଠୀର ବିଧାୟକ ହୋଇଥିବାରୁ କ୍ରସ୍ ଭୋଟିଂରେ ଅଂଶୀଦାର ହେବା ନେଇ ବଢ଼ିଛି ଚର୍ଚ୍ଚା।
ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ।
ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ କିଛି ନିଷ୍ପତ୍ତି ନେଇନି, କିନ୍ତୁ ନିଷ୍ପତ୍ତି ନେଲେ ଆପଣମାନଙ୍କୁ କହିଦେବି, ନିଶ୍ଚିତ ଭାବେ ଖୋଲାଖୋଲି ଭାବେ କହିବି।
ସେପଟେ ବିଜେପି ଓ କଂଗ୍ରେସ ବିଧାୟକଙ୍କ ଭିତରେ ପ୍ରବଳ କନଫିଡେନ୍ସ। ବିଜେପି ବିଧାୟକମାନେ ଦୃଢ଼ତାର ସହ 3 ଆସନ ଅକ୍ତିଆର କରିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଥିବା ବେଳେ କଂଗ୍ରେସ କହିଛି ଦଳୀୟ ନିଷ୍ପତ୍ତି ଶିରୋଧାର୍ଯ୍ୟ।
ଡାଉଟ୍ କ୍ଲିୟର, 3 ସିଟ୍କୁ 3 ସିଟ୍ ଆମେ ଜିତିବୁ।
ଚାରି ହେଇଥିଲେ ବି ଚାରି ଜିତିଥାନ୍ତେ।
ହଁ, 4 ହେଇଥିଲେ ବି 4 ଜିତିବୁ।
କଂଗ୍ରେସ 14କୁ 14 ଠିକ୍ ଅଛି। କୌଣସି ପରିସ୍ଥିତିରେ ଆମର କ୍ରସ୍ ଭୋଟିଂ ନାହିଁ ଏବଂ ଆମେ ଯେଉଁ ମିଳିତ କ୍ୟାଣ୍ଡିଡେଟ୍ ଅଛନ୍ତି ଡକ୍ଟର ହୋତା, ତାଙ୍କୁ ହିଁ ଆମର କଂଗ୍ରେସର ଭୋଟ।
ପ୍ରାର୍ଥୀଙ୍କ ସମର୍ଥନ ଯୋଗାଡ଼ ଭିତରେ ବିଧାୟକଙ୍କ ରାଜନୀତି ତୀବ୍ର ହୋଇଥିବା ଅନୁମାନ କରାଯାଉଛି। ତେବେ ଶେଷରେ କାହା ଖାତାକୁ ଯାଉଛି ବିଜୟ ଆଉ କାହାକୁ ହାରର ସ୍ୱାଦ ଚାଖିବାକୁ ହେଉଛି, ତାହା ଦେଖିବାକୁ ବାକି। Bureau report, ଫୋକସ ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।